ନମସ୍କାର ଦର୍ଶକ ବନ୍ଧୁ, ମାନସ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଭେଣ୍ଡିର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି, ଯାହାର ନାଁ ହେଲା ଭେଣ୍ଡି ଦୋ ପିଆଜା। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ଭେଣ୍ଡି ଦୋ ପିଆଜା ରେସିପି ପାଇଁ ମୁଁ ଏଠି 200 ଗ୍ରାମ ଭେଣ୍ଡି ନେଇଛି। ଏ ଭେଣ୍ଡିକୁ ମୁଁ ଭଲ ଭାବରେ ଧୋଇ ଦେଇଛି, କାହିଁକି ନା କାଟି ସାରିଲା ପରେ ଭେଣ୍ଡି ଧୁଆଯାଏ ନାହିଁ। ଏବେ ଚାଲନ୍ତୁ, ଏ ଭେଣ୍ଡି ସବୁକୁ କାଟି ନେବା। ଭେଣ୍ଡିର ଦୁଇ ସାଇଡ଼୍ରୁ ଏମିତି ଫାଷ୍ଟ କାଟି ନେବା। ତାପରେ ଏମିତି ଗୋଟେ ଭେଣ୍ଡିକୁ 3 ପିସ୍ କରିକି କାଟି ନେବା। ଦେଖନ୍ତୁ, ଏଠି ମୁଁ ଭେଣ୍ଡି ସବୁକୁ ଏମିତି କାଟି ଦେଇଛି। ଏବେ ଚାଲନ୍ତୁ, ଆମେ ପିଆଜକୁ କାଟିବା। ଯେହେତୁ ଏ ରେସିପିର ନାଁ ଭେଣ୍ଡି ଦୋ ପିଆଜା, ତେଣୁ ଆମର ପିଆଜର କ୍ୱାଣ୍ଟିଟି ବେଶୀ ଏଠି ଲାଗିବ। ତେଣୁ ମୁଁ ଏଠି 5ଟା ପିଆଜକୁ ଏମିତି ଚୋପା ଛଡ଼େଇକି ନେଇଯାଇଛି। ଆକୁ ଆମେ 2ଟା ଡିଫରେଣ୍ଟ ୱେରେ କଟ୍ କରିବା। ଫାଷ୍ଟ ଆମେ କ'ଣ କରିବା ନା, ଏମିତି 2 ଫାଳ କରିନେବା, ଆଉ ମଝିରୁ ବି ଏମିତି 2 ଫାଳ କରିନେବା। ବାସ୍, ଏମିତି 4 ଫାଳ ଫାଷ୍ଟ କରିନେବେ। ତାପରେ କ'ଣ କରିବେ ନା, ତାର ଏମିତି ଲେୟର ସବୁ ବାହାର କରିନେବେ। ଦେଖନ୍ତୁ, ଏଠି ମୁଁ 3ଟା ପିଆଜର ଏମିତି ଲେୟର କାଢ଼ି ନେଇଛି। ଆଉ 2ଟା ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବା। ଏଠି ମୁଁ ପିଆଜ ଛଡ଼ା ଆଉ ଏଠି ରସୁଣ ଓ ଅଦାକୁ ଏମିତି ଛେଚିକି ନେଇଛି। 4-5 ପାଖୁଡ଼ା ରସୁଣ ଆଉ ଛୋଟ ଖଣ୍ଡେ ଅଦାକୁ ଏମିତି ଛେଚି ଦେଇଛି। ଗୋଟେ ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଗୋଟେ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା ନେଇଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍କୁ ଅନ୍ କରି ଗୋଟେ କଡ଼େଇକୁ ଗରମ କରିନେବା। କଡ଼େଇ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ କଡ଼େଇରେ 2 ଚାମଚ ସୋରିଷ ତେଲ ପକାଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଭେଣ୍ଡି ପକାଇଦେବା। ଭେଣ୍ଡି ପକାଇକି ଫ୍ରାଏ କରିନେବା। ଏ ଭେଣ୍ଡିରେ ଆମେ ହାଫ୍ ଚାମଚ ଲୁଣ ପକାଇଦେବା। ଲୁଣ ପକାଇକି ଭେଣ୍ଡି ସହିତ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଭେଣ୍ଡି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି, ୟାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ବାକି ତେଲରେ ଆମେ କ'ଣ କରିବା ନା, ପିଆଜକୁ ପକାଇକି ବି ଫ୍ରାଏ କରିଦେବା। ପିଆଜକୁ ଆମେ ବେଶୀ ଫ୍ରାଏ କରିବାନି ବା ବେଶୀ ସଫ୍ଟ କରିବାନି। ଏବେ ଆମେ ଏ ପିଆଜକୁ ବି ସବୁ କାଢ଼ି ନେବା। ମୁଁ ଭେଣ୍ଡି ଜାଗାକୁ ପିଆଜକୁ ବି କାଢ଼ି ଦେଉଛି। ଏଇ ଗରମ କଢ଼େଇରେ ଆମେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଜିରା ଆଉ ଲଙ୍କାକୁ ପକାଇଦେବା। ଏହାପରେ ଯେଉଁ ପିଆଜକୁ ଆମେ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲେ, ତାକୁ ପକାଇଦେବା। ରସୁଣର ଛେଚାକୁ ଦେଇଦେବା। ଆପଣମାନେ ଅଦା ରସୁଣର ପେଷ୍ଟ ବି ପକାଇ ପାରିବେ, କିନ୍ତୁ ଛେଚା ପକାଇବା ଦ୍ୱାରା କ'ଣ ହେବ ନା, ଏ ରେସିପିର ଟେଷ୍ଟ ଟିକେ ଭଲ ଆସିବ ଆଉ ଟିକେ ଆର ସ୍ମେଲ୍ ବି ବହୁତ ବଢ଼ିଆ ଆସେ। ଏବେ ଏଥିରେ ଟମାଟୋ ପକାଇଦେବା। ଟମାଟୋ ସଫ୍ଟ ହେଇ ଆସିଲାଣି। ଏବେ ଆମେ ମସଲାରେ ଡ୍ରାଏ ପାଉଡ଼ର ପକାଇବା। ଫାଷ୍ଟ ଏଠି ମୁଁ ହାଫ୍ ଚାମଚ ଲୁଣ ପକାଇ ଦେଉଛି। ଲୁଣ ମୁଁ ଭେଣ୍ଡିରେ ପକାଇଥିଲି, ତେଣୁ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଉଛି, ହାଫ୍ ଚାମଚ ଚିକେନ୍ ମସଲା ପକାଇ ଦେଉଛି। ଏସବୁକୁ ପକାଇକି ଭଲ ଭାବରେ ମିକ୍ସ କରିଦେବି। ଦୋ ପିଆଜକୁ ମୁଁ ଟିକେ ଚଟପଟା ଟେଷ୍ଟ ଦେବା ପାଇଁ ମୁଁ ଏଥିରେ ଟମାଟୋ ସସ୍ ପକାଇ ଦେଉଛି। ମୁଁ ଏଠି 2 ଚାମଚ ଟମାଟୋ ସସ୍ ପକାଇ ଦେଉଛି। ଭେଣ୍ଡି ଦୋ ପିଆଜର ମସଲା ବନିକି ରେଡ଼ି ହେଇଗଲା। ଏବେ ଆମେ ସେଥିରେ ଭେଣ୍ଡି ଆଉ ପିଆଜକୁ ଫ୍ରାଏ କରିକି ଯେଉଁ ରଖିଥିଲେ, ତାକୁ ପକାଇଦେବା। ଏସବୁକୁ ପକାଇକି ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଭେଣ୍ଡି ତ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଯଦି ବା କେହି ଭେଣ୍ଡି ଖାଉନଥିବେ, ତେବେ ଆପଣମାନେ ଏଇଭଳି ଭାବରେ ଚଟପଟା ଭେଣ୍ଡି ଦୋ ପିଆଜ ରେସିପି ବନେଇକି ଦେବେ। ଦେଖିବେ, ସେମାନେ ହାତ ଚାଟି ଚାଟିକି ଭେଣ୍ଡି ଦୋ ପିଆଜ ରେସିପିକୁ ଖାଇବେ।
ଦେଖନ୍ତୁ, ଏଠି ଆମର ଚଟପଟା ସୁପର ଟେଷ୍ଟି ଭେଣ୍ଡି ଦୋ ପିଆଜ ରେସିପି ବନିକି ରେଡ଼ି ହେଇଗଲା। ଆପଣମାନେ ୟାକୁ ଭାତ, ରୁଟି, ପୁରୀ, ପରଟା, ନାନ୍ କେଉଁଥିରେ ବି ଖାଇପାରନ୍ତି। ଏ ଖାଇବା ପାଇଁ ଏତେ ଟେଷ୍ଟି ଲାଗେ ଯେ ଆପଣମାନେ ୟାକୁ ବାର ବାର ବନେଇବା ପାଇଁ ମନ କରିବେ। ତେବେ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.